ପୃଥିବୀରେ ଏମିତିଆ କାମ କେହି କରିନାହାନ୍ତି ଯାହା ଇସ୍କନ କରିଛି ଏପର୍ଯ୍ୟନ୍ତ। ଇଭିନ୍ କି ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି କି କେତେ ଲୋକ କହୁଛନ୍ତି ଅପଭ୍ରଂଶ କରିଦେଉଛି। ଅପଭ୍ରଂଶ କିଛି ନାହିଁ। କିଏ କହୁଛି ସିଙ୍ଗଡ଼ା ଦଉଛି, କିଏ କହୁଛି ବରା ଦଉଛି।
ସତରେ କଣ ସିଙ୍ଗଡା ଭୋଗ କରନ୍ତି ଆପଣ ଜଗନ୍ନାଥଙ୍କ ପାଖରେ?
ଆରେ, ଜଗନ୍ନାଥଙ୍କର ମହାପ୍ରସାଦ ଦ୍ୱିପହରେ ଅନ୍ନ ଦିଆହବ, ଡାଲମା ଦିଆହବ, ଖଟା ଦିଆହବ, କ୍ଷୀରି ଦିଆହବ। ଭାରତବାସୀ ଯୋଉଟା ଖାଉଛନ୍ତି ସେଇଟାକୁ ଦଉଛନ୍ତି। ଆଉ ସିଙ୍ଗଡ଼ା ଶୁଣନ୍ତୁ, ମାଲପୁଆଟା ତିଆରି ହେଉଛି ମଇଦାରେ କି ଅଟାରେ, ସିଙ୍ଗଡ଼ା ତିଆରି ହେଉଛି ଅଟା କି ମଇଦା, ଡିଫରେଣ୍ଟ ଫର୍ମ। ମୁଁ କହୁଛି ଆମେ ତ ଦିଆ ହଉନି। ଯଦିଓ ସିଙ୍ଗଡ଼ାଟା ଭଗବାନଙ୍କୁ ଅର୍ପଣ କରାଗଲା, ଅସୁବିଧାଟା କୋଉଠି ହେଲା? ସିଏ ତ ସେଇ ମଇଦା ପ୍ରଡକ୍ଟ ନା, ଅସୁବିଧାଟା କୋଉଠି ରହିଲା?
ତ ଜଗନ୍ନାଥଙ୍କୁ ଆମେ ଧରି ନେଇଛୁ ଯେ ଜଗନ୍ନାଥଙ୍କ ପାଖରେ ଯୋଉ ଭୋଗ ହୁଏ ସେଇଭଳିଆ ଭୋଗ ହବ, ସିଙ୍ଗଡା ହେଇପାରିବନି, ବରା ହେଇପାରିବନି, ଆଳୁ ଚପ ହେଇପାରିବନି।
ନା, ଜଗନ୍ନାଥଙ୍କ ବିଭିନ୍ନ ମାଲପୁଆ ଅଛି, ଚଢ଼େଇ ନଦା ଅଛି, ଇଏ ଅଛି, ଖଜା ଅଛି, ଅଛି, ସେ ବହୁତ ପ୍ରକାର ଅଛି। ଚାଉଳରେ ପ୍ରଡକ୍ଟ, ଅଟାରେ ପ୍ରଡକ୍ଟ, ମଇଦାରେ ପ୍ରଡକ୍ଟ, ସେଇଟା ବି ଆମର ବି ଖଜା ହଉଛି, ସେଇଟା ବି ଖଜା।
ସେଇଟା ଯେମିତି ଦିଆହଉଛି ସିଙ୍ଗଡା ବି ଦିଆଯାଇ ପାରିବ।
ଆପଣ ମତେ କୁହନ୍ତୁ ନା, ମୁଁ ଦିଆ ହେଇପାରିବ କି? ଆମେ ତ ଦଉନୁ, ଆପଣ ଖାଲି ମତେ କୁହନ୍ତୁ।
କାହିଁକି ଅଭିଯୋଗ ହୁଏ ଯେ ଏଇ ସିଙ୍ଗଡା ଭୋଗ କରୁଛନ୍ତି ବୋଲି?
ନାଇଁ, ମତେ କୁହନ୍ତୁ, ସେଇଟା ତାର ଲଜିକଟା ଦିଅନ୍ତୁ ନା। ସେଇ ସିଙ୍ଗଡ଼ାଟା କୋଉଥିରେ ତିଆରି, ଅଟାରେ କି ମଇଦାରେ? ମାଲପୁଆଟା କୋଉଥିରେ ତିଆରି, ଆପଣ ମତେ କୁହନ୍ତୁ ନା। ହଁ, ସେଥିରେ ଆଳୁ, ଜଗନ୍ନାଥ ମହାପ୍ରସାଦ ଆଳୁ ପଡୁନି।
ହଁ, ଆପଣଙ୍କର ଆଳୁ ବ୍ୟବହାର କରାହଉଛି।
ସିଙ୍ଗଡ଼ା ଭିତରେ ନିଶ୍ଚିତ ଆଳୁ ପଶୁଛି ତା ଭିତରେ। ଜଗନ୍ନାଥ ମନ୍ଦିରରେ ଟମାଟୋ ଦିଆ ହଉନି, ଆମେ ଟମାଟୋ ଖାଉଛୁ। ଫୁଲକୋବି ଦିଆ ହଉନି, ବନ୍ଧାକୋବି ଦିଆ ହଉନି, ସେଗୁଡ଼ାକ ଆମେ କରୁଛୁ।
ତ ଏଇଟା ଜଗନ୍ନାଥ ସଂସ୍କୃତି ବିରୋଧୀ ନୁହଁ?
ସଂସ୍କୃତି ବିରୋଧୀ କେମିତି ହେବ? ଆପଣ ମତେ କୁହନ୍ତୁ, ଜଗନ୍ନାଥଙ୍କର ପ୍ରତ୍ୟେକ ଓଡ଼ିଶା ଘରେ ଘରେ ଆପଣଙ୍କ ଜଗନ୍ନାଥ ଫଟୋ କି ମୂର୍ତ୍ତି ଛୋଟିଆଟେ ହେଲେ ପାଇବେ। ସକାଳୁ ଉଠିକି ସେ ଆଣି ମୁଣ୍ଡିଆ ମାରିବେ। ଆମେ କ'ଣ ତାଙ୍କ ଉପରେ ଇମ୍ପୋଜ କରିପାରିବା, ଜଗନ୍ନାଥରେ ଯାହା ଭୋଗ ହଉଛି ଜଗନ୍ନାଥ ପାଇଁ ତମେ ସେଇଟା ଭୋଗ କର ବୋଲି ଜବରଦସ୍ତି କରିପାରିବା କି?
ନାଇଁ, ବ୍ୟକ୍ତିଙ୍କୁ ସିନା କରିପାରିବେନି, ଅନୁଷ୍ଠାନକୁ ଆମେ କହିପାରିବାନି ମାନ ଏମିତି ବୋଲି?
ଓଡ଼ିଶାରେ ମୁଁ କହୁଛି ଏତେ ମନ୍ଦିର ଅଛି, ସମସ୍ତେ ଏଇଟା ମାନୁଛନ୍ତି। ମତେ ଖାଲି କହିଲେ ଜଗନ୍ନାଥଙ୍କ ଯାହା ଟ୍ରାଡିସନ ଇଏ ଅଛି, ଆଜ୍ଞା କେମିତି ଆସିବ? ଏଇଟା ହିଷ୍ଟ୍ରି ହେଇପାରିବନି। ୱାର୍ଲଡର ସବୁଠାରୁ ବିଗେଷ୍ଟ ଟେମ୍ପଲ ହେଉଛି ଜଗନ୍ନାଥ। କେତେ ସେବକ ଅଛନ୍ତି ତାଙ୍କ ପାଇଁ, ଲକ୍ଷ ଲକ୍ଷ ଲୋକ ଆଉଛନ୍ତି ରଥଯାତ୍ରା ପାଇଁ। ଜଗନ୍ନାଥ ପୁରୀ ଯେ ସ୍ୱତନ୍ତ୍ର ଧାମ।
ତ ଇସ୍କନ ମାନିପାରିବ କି ନାହିଁ?
ଇସ୍କନ ଆମେ ମାନୁଛୁ, ଆମେ ନ ମାନୁଛୁ ବୋଲି କେମିତି କହିବୁ?
ସିଙ୍ଗଡା ଭୋଗ କରୁନାହାନ୍ତି।
ସିଙ୍ଗଡ଼ା କାହିଁ ଭୋଗ କରିବୁ ଆଜ୍ଞା? ଭାତ, ଡାଲମା, ଖଟା, କ୍ଷୀରି, ପୁରୀ ଏଗୁଡ଼ାକ ଅଛି, ସିଙ୍ଗଡ଼ା କ'ଣ ଭୋଗ କରିବୁ ଆଜ୍ଞା? ସିଙ୍ଗଡ଼ା ଏଇଟା କମର୍ସିଆଲ ଜିନିଷଟା। ରେଷ୍ଟୁରାଣ୍ଟ ଅଛି ଆପଣଙ୍କର ଗୋବିନ୍ଦ ରେଷ୍ଟୁରାଣ୍ଟ, ଯିଏ ଆସିଲା ସିଙ୍ଗଡ଼ାଟା ଖାଇଲା। ବେକେରୀ ଆଇଟମ୍ ଅଛି କୋଉ କୋଉ ମନ୍ଦିର ମାନଙ୍କରେ, ସେମାନେ ବେକେରୀ କରି ବିକିଲେ। ମଇଦା ସେଇ ଅଟାରେ, ସିଏ ଗୁଡ଼ ଦଉଛନ୍ତି, ଇଏ ଚିନି ଦଉଛନ୍ତି। ଯାହା ହଉ, ଆମେ ବି ଗୁଡ଼ ଦଉଛୁ, ଆମେ ଚିନି କେବେ ଖାଉନୁ। ଆଜି ଏକାଦଶୀ ଉପବାସ, ଆମେ ଚିନି ଖାଉନୁ।
ନା, ଆପଣଙ୍କର ସବୁ ଜିନିଷ ଠାକୁରଙ୍କୁ ଭୋଗ କରାଯାଏ।
ସେଇଟା ଭଗବାନ ଗୀତାରେ କୁହାହେଇଛି।
କଣ କୁହାଯାଇଛି?
ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ମାନେ ଯୋଉ ଭକ୍ତ ମତେ କିଛି ନ ମିଳିଲେ ବି ପତ୍ର, ପୁଷ୍ପ, ତୋୟଂ ଜଳ ବା କ୍ଷୀର ମତେ ଅର୍ପଣ କଲେ ମୁଁ ଖୁସି। ଯାହା ତ ଆମେ ଖାଉଛୁ ଭଗବାନଙ୍କୁ ତାକୁ ଅର୍ପଣ କରୁଛୁ। ଭଗବାନ ତାକୁ ଗ୍ରହଣ କରୁଛନ୍ତି କି ନାହିଁ ସେଇଟା ତ ଅନ୍ୟ ପ୍ରକାର କଥା।
କିନ୍ତୁ ଅର୍ପଣ
ସମସ୍ତ ଦାସିଆ ବାଉରି ହେଇଯିବେନି। ନଡ଼ିଆଟା ରଥ କୋଉଠି, ଦାସିଆ ବାଉରି କୋଉଠି?
ସେଇ ଦୃଷ୍ଟିକୋଣରୁ ସିଙ୍ଗଡା ବି ଅର୍ପଣ କରାହଉଛି।
ମଇଦା ପ୍ରଡକ୍ଟ, କିଛି ଅସୁବିଧା ନାହିଁ। ଆମେ କ'ଣ ପିଆଜ ରସୁଣ ପୁରଉଛୁ ନା କ'ଣ ତା ଭିତରେ? ଅନ୍ୟ ଦୋକାନ ମାନେ ଗଲେ ଆପଣ ରସୁଣ ଛୁଙ୍କ ମାରିକି ସେ ଆଳୁକୁ କଷିଦେବେ ନା, ଆମେ ଆଳୁ ଖାଉଛୁ, ସେଇଟା ସ୍ୱୀକାର କରୁଛୁ। ଆମେ ଆଳୁ ଖାଉଛୁ, ଟମାଟୋ ଖାଉଛୁ, ଯୋଉଟାକି ଜଗନ୍ନାଥ ମନ୍ଦିରରେ ଭୋଗ ହଉନି ସେଇଟା।
ତ ଆପଣ ଭାବୁଛନ୍ତି କି, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆମେରିକାରେ ବନ୍ଦ ହେଇପାରିବ ଆପଣମାନଙ୍କର ନୈତିକ ଚାପ, ଆପଣ ଲିଗାଲି ଆପଣ
ଆମେ ଡେଫିନେଟଲି ଆପଣ ମୋତେ ସେ କୋଶ୍ଚିନ୍ ପଚାରିଲେ, ନୈତିକ ଚାପ ଆମେ ଦବୁ, ସବୁ ପ୍ରକାର ଚାପ ବି ଦେଇକିରି ଏଇଟାକୁ ସଂଶୋଧନ କରିବ। ମୁଁ ମାନୁଛି ଅଦିନିଆ ରଥଯାତ୍ରା କରିବାଟା ଅନୁଚିତ।